ଆଜି ମୁଁ ଆପଣମାନଙ୍କୁ ସାଉଥ୍ ଇଣ୍ଡିଆ ସ୍ପେଶିଆଲ ଗୋଟେ ବ୍ରେକଫାଷ୍ଟର ରେସିପି ନେଇକି ଆସିଛି, ଯେଉଁଟାକି ସମସ୍ତଙ୍କୁ ବହୁତ ଭଲ ଲାଗିବ, ଖାଇବା ପାଇଁ ମଧ୍ୟ ଏଇଟା ବହୁତ ଟେଷ୍ଟି ହେଇଥାଏ। ତ ଚାଲନ୍ତୁ, ଏ ଇଡ଼ିଆପମ୍ ବନେଇବା ପାଇଁ ଆମକୁ କ'ଣ ସବୁ ଇନଗ୍ରେଡ଼ିଏଣ୍ଟସ୍ ଦରକାର ଫାଷ୍ଟ ଦେଖିନେବା। ସେଥିପାଇଁ ମୁଁ ଏଠି ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି। ଏବେ ସେଥିରେ ମୁଁ ଗୋଟେ ବଡ଼ କପ୍ ଦେଇଦେଉଛି ଚାଉଳର ଗୁଣ୍ଡ। କିନ୍ତୁ ଚାଉଳର ଗୁଣ୍ଡକୁ ମୁଁ ପୂର୍ବରୁ 5ରୁ 7 ମିନିଟ୍ ହେଲା ଭଲସେ ଖାଲି କରେଇରେ ଭାଜି ନେଇଛି। ଏବେ ସେଇ ଚାଉଳର ଗୁଣ୍ଡକୁ ଏଠି ମୁଁ ନେଇଯାଇଛି। ଗୋଟେ ଗିନା ଗରମ ପାଣି ନେଇଛି। ଏବେ ଏଥିରେ ଗୋଟେ ଟେବୁଲ ସ୍ପୁନ୍ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ, ତା ସହିତ ହାଫ୍ ପିଞ୍ଚ ଦେଇଦେଉଛି ଖାଇବା ସୋଢ଼ା। ଏବେ ଅଳ୍ପ ଅଳ୍ପ କରିକି ପାଣି ପକାଇବା ଆଉ ଆକୁ ଗୋଳେଇବା। ଯେହେତୁ ପାଣି ଗରମ ଅଛି, ତ ଫାଷ୍ଟ ଆମେ ଆକୁ ସ୍ପୁନରେ ଗୋଳେଇ ନେବା। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଆକୁ ସ୍ପୁନରେ ଗୋଳେଇ ଦେଇଛି। ଏବେ ହାତରେ ମୁଁ ଆପଣମାନଙ୍କୁ ଗୋଳେଇକି ଦେଖାଉଛି। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ do ପରିକାକୁ ଚକଟି ନେଇଛି। ଏବେ ଅଳ୍ପ ଟିକେ ତେଲ ନେଇକି ଆକୁ ଆଉ ଥରେ ଭଲସେ ଚକଟିକି ସାଇଡ୍ କରିବା। ଏବେ ଇଡ଼ିଆପମ୍ ବନେଇବା ପାଇଁ ନେକ୍ସଟ ଷ୍ଟେପକୁ ଯିବା। ଏଠି ମୁଁ ସେଭ୍ ମେକର ନେଇଯାଇଛି। ଏବେ ସେଭ୍ ମେକରକୁ ପୁରା ଭଲ ଭାବରେ ଦେଖନ୍ତୁ, ମୁଁ ଏଠି ଅଏଲିଂ କରିଦେଇଛି। ତା ସହିତ ଇଡଲି ଛାଞ୍ଚକୁ ବି ଏଠି ପୁରା ଭଲ ଭାବରେ ମୁଁ ଅଏଲିଂ କରିଦେଇଛି। ଏବେ ରଖିଥିବା ଡୋକୁ ଆଉ ଥରେ ଚକଟି ଦେବା। ଆଉ ଡୋକୁ ଏମିତି ରୋଲ ସେପ୍ କରିସାରିବା ପରେ ସେଭ୍ ମେକର ଏମିତି ଦେବା। ସେଭ୍ ମେକର ସେଉ ଛଣାର ଯେଉଁ ଛାଞ୍ଚ, ସେଇ ଛାଞ୍ଚ ମୁଁ ଏଠି ନେଇଛି। ଦେଖନ୍ତୁ, ଏବେ ଏଥିରେ ଆମେ ରଖିଥିବା do ସବୁକୁ ଦେଇଦେବା। Do ସବୁକୁ ଦେଇକି ଏ ସେଭ୍ ମେକର ମୁହଁକୁ ଭଲସେ ବନ୍ଦ କରିଦେବା। ଆଉ ବନ୍ଦ କରିସାରିବା ପରେ ମୁଁ ଏଠି ଆପଣମାନଙ୍କୁ ଇଡଲି ଛାଞ୍ଚକୁ ଇଡ଼ିଆପମକୁ ବାହାର କରିକି ଦେଖାଉଛି। ଦେଖନ୍ତୁ, ପୁରା ନୁଡୁଲ୍ସ ପରିକା ଏଇଟା ବାହାରୁଛି। ଏମିତି 2ରୁ 3 ଥର ବୁଲେଇ ସାରିବା ପରେ ଏମିତି ଆକୁ କାଟି ନେବା। ସେମ୍ ପ୍ରୋସେସରେ ବାକି ତକ ଇଡ଼ିଆପମ ଆମେ ଏଠି ବନେଇ ନେବା। ଦେଖନ୍ତୁ, ଇଡ଼ିଆପମ୍ ସବୁକୁ ମୁଁ ଏଠି ବନେଇ ନେଇଛି। ଏବେ ଆମେ ଏହାକୁ ଷ୍ଟିମ୍ କରିବା। ସେଥିପାଇଁ ମୁଁ ଏଠି ଇଡଲି ଛାଞ୍ଚରେ ପୂର୍ବରୁ ପାଣି ଗରମ କରିଦେଇଥିଲି। ପାଣି ଫୁଟିଲାଣି। ଏବେ ଫୁଟୁଥିବା ପାଣିରେ ଇଡଲିର ଷ୍ଟାଣ୍ଡ ସବୁକୁ ରଖିଦେବା। ଷ୍ଟାଣ୍ଡକୁ ରଖିକି ଆକୁ କଭର କରିଦେଉଛି ଆଉ 10 ମିନିଟ୍ କୁକ୍ କରିବା ପାଇଁ ଛାଡ଼ି ଦେଉଛି। ଆଉ 10 ମିନିଟ୍ ପରେ ମୁଁ କଭର ବାହାର କରିକି ଦେଖାଉଛି, ଇଡ଼ିଆପମ୍ ଆମର ବଢ଼ିଆ ସେ ରେଡି ହେଇଯାଇଛି। ଜଷ୍ଟ ଟିକେ ଥଣ୍ଡା ହେଲା ପରେ ମୁଁ ଛାଞ୍ଚରୁ ବାହାର କରୁଛି। ଦେଖନ୍ତୁ, କେତେ ଇଜିଲି ଇଡ଼ିଆପମ୍ ଆମର ଏଠି ଛାଞ୍ଚରୁ ବାହାରି ଯାଉଛି। ଏବେ ସବୁତକ ଇଡ଼ିଆପମକୁ ମୁଁ ସର୍ଭିଂ ପ୍ଲେଟକୁ ନେଇଯାଇଛି। ଏବେ ସର୍ଭିଂ ପ୍ଲେଟ୍ରେ ଇଡ଼ିଆପମ୍ ସବୁକୁ ମୁଁ ସର୍ଭ କରିଦେଇଛି। ତା ସହ ମୁଁ ଏଠି ନେଇଯାଇଛି ସାମ୍ବର। ଏବେ ସାମ୍ବର ସହ ଆପଣମାନଙ୍କୁ ମୁଁ ଦେଖାଉଛି ଇଡ଼ିଆପମ୍ କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ଏମିତି ସାମ୍ବର ସହ ଇଡ଼ିଆପମ୍ ଖାଇକି ମଜା ନେଇପାରିବେ, ନହେଲେ ତ ଘୁଗୁନି ତରକାରୀ ସହ ବି ଆର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଏମିତି ଏ ସାଉଥ ଇଣ୍ଡିଆନ ଷ୍ଟାଇଲ ଇଡ଼ିଆପମ୍ ଗୋଟେ ଥରେ ଘରେ ବନାନ୍ତୁ ଆଉ ରେସିପି କେମିତି ଲାଗିଲା ଆପଣଙ୍କର ଅନୁଭବ ମୋତେ ଭିଡ଼ିଓରେ ଥିବା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।